ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯେଉଁଥିରେ ପ୍ରେମ ଅଛି, ପାରିବାରିକ ଶତ୍ରୁତା ଅଛି, ଭାବନା ଅଛି ଏବଂ ରହିଛି ଜବରଦସ୍ତ ଆକ୍ସନ। ସେହି ସିନେମା ହେଉଛି ପାଗଳ କରିଛୁ ତୁ। ଏହି ଚଳଚ୍ଚିତ୍ରରେ ଅମ୍ଳାନ ଦାସ ଓ ରିୟା ଦେଇ ରୋମାଣ୍ଟିକ କେମିଷ୍ଟ୍ରି ଦର୍ଶକଙ୍କୁ ଆକର୍ଷିତ କରିଥିଲା। ସେହିପରି ସିଦ୍ଧାନ୍ତ ମହାପାତ୍ରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା, ମିହିର ଦାସ ଓ ବିଜୟ ମହାନ୍ତିଙ୍କ ଅଭିନୟ କାହାଣୀକୁ ଅଧିକ ଶକ୍ତିଶାଳୀ କରିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଭାବପ୍ରବଣ କାହାଣୀର ସଫର। କାହାଣୀର ଆରମ୍ଭ। କାହାଣୀ ଦୁଇଟି ପ୍ରଭାବଶାଳୀ ପରିବାରକୁ କେନ୍ଦ୍ର କରି ଆଗକୁ ବଢ଼େ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଶତ୍ରୁତା ତାଙ୍କ ସମ୍ପର୍କକୁ ବିଷାକ୍ତ କରିଦେଇଛି। ସେହି ସମୟରେ ଦୁଇଟି ପରିବାର ଯୁବକ ଓ ଯୁବତୀ ପରସ୍ପରକୁ ଭଲ ପାଇ ବସନ୍ତି। ସେମାନେ ଭାବନ୍ତି ପ୍ରେମ ସମସ୍ତ ଦୂରତାକୁ ମିଟାଇ ପାରିବ। କିନ୍ତୁ ପରିବାରର ପୁରୁଣା ଶତ୍ରୁତା ସେମାନଙ୍କ ପଥରେ ବଡ଼ ବାଧା ସୃଷ୍ଟି ହୁଏ। ପ୍ରେମ ଓ ସଂଘର୍ଷ। ନାୟକ ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ଅନ୍ୟପଟେ ନାୟିକା ନିଜ ପରିବାର ଓ ନିଜ ପ୍ରେମ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଏଠାରେ କାହାଣୀରେ ଆସେ ଅନେକ ଟ୍ୱିଷ୍ଟ। ଭଲ ବୁଝାବୁଝି, ରାଗ, ପ୍ରତିଶୋଧ ଓ ଭାବନା କାହାଣୀକୁ ଆହୁରି ରୋମାଞ୍ଚକ କରିଦିଏ। ସିଦ୍ଧାନ୍ତ ମହାପାତ୍ରଙ୍କ ଭୂମିକା। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସହାୟକ ଭୂମିକାରେ ନଜର ଆସନ୍ତି। ତାଙ୍କ ଉପସ୍ଥିତି କାହାଣୀକୁ ନୂଆ ମୋଡ଼ ଦେଇଥାଏ ଏବଂ କିଛି ସମୟରେ ପରିସ୍ଥିତି ଶାନ୍ତ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ଆକ୍ସନ ଓ ଇମୋସନ। ସିନେମାରେ ଅନେକ ଆକ୍ସନ ସିକ୍ୱେନ୍ସ ରହିଛି। କିନ୍ତୁ କେବଳ ଲଢ଼େଇ ନୁହେଁ, ପରିବାର ପ୍ରତି ସମ୍ମାନ, ପ୍ରେମ ପ୍ରତି ବିଶ୍ୱାସ ଓ ସମ୍ପର୍କର ମୂଲ୍ୟ ମଧ୍ୟ ଏହି ଫିଲ୍ମର ମୁଖ୍ୟ ଆକର୍ଷଣ। ଦର୍ଶକଙ୍କୁ ହସାଇବା ପାଇଁ ହାଲୁକା କମେଡି ଦୃଶ୍ୟ ମଧ୍ୟ ରହିଛି, ଯାହା କାହାଣୀକୁ ସନ୍ତୁଳିତ କରିଥାଏ। ସଙ୍ଗୀତ। ଫିଲ୍ମର ଗୀତଗୁଡ଼ିକ ସେହି ସମୟରେ ବହୁତ ଲୋକପ୍ରିୟ ହୋଇଥିଲା। ପ୍ରେମଭରା ଗୀତ ଓ ଉତ୍ସାହପୂର୍ଣ୍ଣ ସଙ୍ଗୀତ କାହାଣୀର ଭାବନାକୁ ଆହୁରି ଗଭୀର କରିଥାଏ। କାହାଣୀ ଶେଷ ଭାଗକୁ ଆସିବା ବେଳେ ଦୁଇ ପରିବାରର ଶତ୍ରୁତା ଚରମ ସୀମାକୁ ପହଞ୍ଚିଯାଏ। ପ୍ରେମୀ ଯୁଗଳର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼େ। ଶେଷରେ ଘଟଣାକ୍ରମ ଏମିତି ମୋଡ଼ ନିଏ ଯେ ଦୁଇ ପରିବାର ନିଜ ଭୁଲ ବୁଝାବୁଝି ବାଧ୍ୟ ହୁଅନ୍ତି। ପୁରୁଣା ଶତ୍ରୁତା ଛାଡ଼ି ସମ୍ପର୍କରେ ଗୁରୁତ୍ୱ ଦେବାର ବାର୍ତ୍ତା ସହିତ କାହାଣୀ ଏକ ସକାରାତ୍ମକ ଅନ୍ତ ପାଏ। ଅଭିନୟ ସମୀକ୍ଷା। ଅମ୍ଳାନ ଦାସ ନିଜ ଚରିତ୍ରରେ ଭରପୁର ଉତ୍ସାହ ଦେଖାଇଛନ୍ତି। ରିୟା ଦେ ଭାବପ୍ରବଣ ଦୃଶ୍ୟରେ ଭଲ ଅଭିନୟ କରିଛନ୍ତି। ମିହିର ଦାସ ଓ ବିଜୟ ମହାନ୍ତି ଅଭିଜ୍ଞ କଳାକାର ଭାବେ କାହାଣୀକୁ ଦୃଢ଼ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତି ଫିଲ୍ମର ଆକର୍ଷଣକୁ ବଢ଼ାଇଥାଏ। ନିର୍ଦ୍ଦେଶନା। ନିର୍ଦ୍ଦେଶକ ସୁଶାନ୍ତ ମଣି ପ୍ରେମ, ପାରିବାରିକ ଦ୍ୱନ୍ଦ୍ୱ ଓ ଆକ୍ସନକୁ ସନ୍ତୁଳିତ ଭାବରେ ପର୍ଦ୍ଦାରେ ଉପସ୍ଥାପନ କରିଛନ୍ତି। ସେଥିପାଇଁ ଫିଲ୍ମଟି ମନୋରଞ୍ଜନ ସହିତ ଭାବନାର ମିଶ୍ରଣ ହୋଇପାରିଛି। ଯଦି ଆପଣ ପ୍ରେମ, ପରିବାର, ଆକ୍ସନ ଓ ଭାବନାରେ ଭରପୁର ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତେବେ ପାଗଳ କରିଛୁ ତୁ ନିଶ୍ଚୟ ଦେଖିପାରନ୍ତି। ସବୁଠାରୁ ଅଧିକ ଭଲ ଲାଗିଥିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।